ମମତା ଯୋଜନା ନାଁରେ ପ୍ରସୂତିଙ୍କଠାରୁ ଲୁଟିଲେ 40,000 ଟଙ୍କା। ସ୍ୱାମୀ ଦାଦନ ଖଟିବାକୁ ଯାଇ ଗୋଆରେ ଥିବାବେଳେ ଟଙ୍କା ଫେରସ୍ତ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ହତାଶ ହେଇ ପଡ଼ିଲେଣି ମହିଳା ଜଣକ। ହଁ ଆଜ୍ଞା, ମମତା ଯୋଜନାରେ 12,000 ଦେବେ କହି ଠକିନେଲେ ପାଖାପାଖି 40,000 ଟଙ୍କା। ପରିବାର ହତାଶ, କାରଣ ସ୍ୱାମୀ ଖଟୁଛନ୍ତି ଗୋଆରେ ଦାଦନ। ଏପଟେ ଘରେ ଅନାହାରରେ ଛୋଟିଆ ଛୁଆ ସହ ପୁରା ପରିବାର। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାଡ଼ିପଙ୍କା ଗାଁର। ଅଭିଯୋଗ ମୁତାବକ, ଜସ୍ମିନ ମଲ୍ଲିକଙ୍କୁ ଗତ 23 ତାରିଖ ଦିନ 2ଟାରେ ଏକ ନମ୍ବରରୁ କଲ୍ ଆସିଥିଲା। ଛତୁଆ, ଅଣ୍ଡା ପ୍ରଭୃତି ମିଳୁଛି କି ନାହିଁ ପଚାରି ତୁମର କେତୋଟି ଛୁଆ ବୋଲି ଫୋନ୍ରେ ପଚରାଯାଇଥିଲା। ହେଲେ ଜସ୍ମିନ ଏକଥାକୁ ଗୁରୁତ୍ୱ ନ ଦେବାରୁ ଅଙ୍ଗନବାଡ଼ି କର୍ମୀ ସୁନୀତା ନାୟକଙ୍କୁ ଲାଇନକୁ ଅଣାଯାଇ ଜସ୍ମିନଙ୍କୁ ବିଶ୍ୱାସ ଦିଆଯାଇଥିଲା। ଶେଷରେ ତୁମକୁ 12,000 ମିଳିବ ବୋଲି କହି ଫୋନ୍ପେକୁ ଯିବାକୁ କହି ପ୍ରଥମେ 37,901 ଏବଂ ପରେ ପଇସା ଫେରିବ କହି ଅବଶିଷ୍ଟ 1400 ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଜମା ଖାତାରୁ ଖାଲି ହୋଇଯାଇଥିଲା। ତେବେ ଜସ୍ମିନ ଏ ସମ୍ପର୍କରେ ଅଙ୍ଗନବାଡ଼ି ଦିଦିଙ୍କୁ କହିବାରୁ ଦିଦି ଜଣକ ଜସ୍ମିନ ସହିତ ମୋହନା ଥାନାର ଦ୍ୱାରସ୍ଥ ହୋଇଥିଲେ।
କଲ୍ ଆଇଥିଲା ଗୋଟେ ନମ୍ବରରେ। ସେଠି ତାଙ୍କୁ ପଚାରିଲେ କି ଯେ ଆଉ ଅଣ୍ଡା ଛତୁଆ ତମକୁ ଅଙ୍ଗନବାଡ଼ିରୁ ମିଳୁଛି କି, ଆଉ ପିଲାକୁ ଟୀକା ଦେଉଛନ୍ତି କି, ଆଉ ଯାହା ବି ମାନେ ମିଳିବା କଥା ସେଟା ସବୁ ମିଳୁଛି କି କହିଲେ। ତାପରେ ମୁଁ ହଁ ମିଳୁଛି, ଆଉ କ'ଣ ଅସୁବିଧା ହେଉଛି କି ଏମିତି ଅଙ୍ଗନବାଡ଼ି ତରଫରୁ କହିଲେ। ନାଇଁ, ଅଙ୍ଗନବାଡ଼ି ତରଫରୁ କିଛି ଅସୁବିଧା ନାହିଁ କହିଲେ। ତାପରେ ହଉ ଠିକ୍ ଅଛି, ନହେଲେ ମୁଁ ଅଙ୍ଗନବାଡ଼ି ସହିତ କଥା ହେଉଛି କହିକି ଅଙ୍ଗନବାଡ଼ିକୁ ପଚାରିଲେ। ଆଉ ଅଙ୍ଗନବାଡ଼ି ଦିଦି, ଆଉ ପିଲା ଜସ୍ମିନର ପିଲା ମାନେ ଫାଷ୍ଟ ପିଲା ନା ସେକେଣ୍ଡ ପିଲା ନା କହିଲେ। ତାପରେ ତାଙ୍କେ କହିଲେ କି ଯେ ନାଇଁ, ଫାଷ୍ଟ ପିଲା କହିବାରୁ ହଉ ଠିକ୍ ଅଛି, ଆଉ ସେମିତି ହେଲେ 12,000 ଆସିବ ସେମିତି କହିଲେ। ତାପରେ ହଉ ଠିକ୍ ଅଛି ନ କହିବାରୁ ତାଙ୍କେ କହିଲେ ଫୋନ୍ ପେକୁ ଯିବ, ଆଉ ଫୋନ୍ ପେକୁ ଗଲେ କି ଆଉ ତମକୁ ଆକାଉଣ୍ଟରେ ପଇସା ଆସିଯିବ। ତାପରେ ମୁଁ ଫୋନ୍ ପେକୁ ଗଲାବେଳକୁ UPI code ମାନେ ମାରିବା ପାଇଁ କହିଲେ, ଆଉ ସେଠୁ ପଇସା କଟି ଯାଇଛି।
ଆମ 23 ତାରିଖ ଦିନ ଆମ ଭାଉଜଙ୍କର ସେଦିନ ଅଙ୍ଗନବାଡ଼ି ଫୋନ୍ କରିଥିଲେ। ପ୍ରଥମେ ସାଇବର ଫୋନ୍ କରିଥିଲେ। ତାପରେ ଆମ ଭାଉଜଙ୍କୁ ପଚାରିଲେ, ଆହୁରି ତାଙ୍କ ଡିଟେଲ୍ସ ପଚାରିଲେ। ତାପରେ ଆମ ଭାଉଜ ବିଶ୍ୱାସ କଲେନି। ବିଶ୍ୱାସ ନ କରିବାରୁ ଆଉ ସେ ସାଇବର କହିଲେ ଯେ ଆଉ ଜସ୍ମିନ ଶୁଣନ୍ତୁ, ଆଉ ଆପଣଙ୍କର ସେ ଜସ୍ମିନ ବିଶ୍ୱାସ କରୁନାହାନ୍ତି କହିଲେ। କହିବାରୁ ସେ ଅଙ୍ଗନବାଡ଼ି ଯିଏକି ଆମ ଶ୍ରୀମତୀ ସୁନୀତା ନାୟକ, ତାଙ୍କେ କହିଲେ ଜସ୍ମିନ ଆଉ ତାଙ୍କେ ଆମ ଡିପାର୍ଟମେଣ୍ଟର, ଆଉ ତାଙ୍କେ ଯାହା ଯାହା ପଚାରିବେ ତାଙ୍କର ଆନ୍ସର ଦିଅ କହିଲେ। ସେମିତିକି ଆମର ଭାଉଜ ତାଙ୍କେ ଅନଲାଇନ୍ ମାଧ୍ୟମରେ ଫୋନ୍ ପେ କ'ଣ କହିଲେ। ତାଙ୍କେ ତ ବିଶ୍ୱାସ କରୁନଥିଲେ। ଆମ ଭାଉଜ ଯାହା କରୁଥିଲେ ଯେ ଆମର ଅଙ୍ଗନବାଡ଼ି ତାଙ୍କେ ଥିଲେ ଲାଇନ୍ରେ, ଯାହାଫଳରେ ତାଙ୍କ ଉପରେ ଭରସା କରିକି ତାଙ୍କେ ଯାହା ଯାହା ଇଏ ଅନଲାଇନ୍ ମାଧ୍ୟମରେ କ'ଣ କହିଲେ ସେ ସବୁ ଆନ୍ସର ଠିକ୍ ଆନ୍ସର ଦେଇଦେଲେ। ଆଉ ଯାହାଫଳରେ ତାଙ୍କ ପ୍ରଥମେ ତାଙ୍କର ଇଏ ପଇସାଟା କଟିଲା, 70,900 ଟଙ୍କା କଟିଲା।
ତେବେ ପରିବାର ଅତି ଗରିବ ହୋଇଥିବାରୁ ବର୍ତ୍ତମାନ ଏତେ ଗୁଡ଼ାଏ ଟଙ୍କା ଗାୟବ ହେବା ନେଇ ଚିନ୍ତାରେ। ଏ ଘଟଣାରେ ଅଙ୍ଗନବାଡ଼ି କର୍ମୀ ନିଜେ ତ ଫସିଲେ ଫସିଲେ, ଗରିବ ନିରୀହ ମହିଳାଙ୍କୁ ବି ଫସାଇଲେ। ତେବେ ଆଉ ଏକ ତଥ୍ୟରୁ ଜଣାପଡ଼ିଛି ଯେ କେବଳ ଏହି ଅଙ୍ଗନବାଡ଼ି କର୍ମୀ ନୁହନ୍ତି, ଏହିପରି ଅଞ୍ଚଳର ଅନେକ ଅଙ୍ଗନବାଡ଼ି ଦିଦିଙ୍କୁ ସେହି ନମ୍ବରରୁ କଲ୍ ଆସିଛି। ମାତ୍ର କେହି ଠକାମିର ଶିକାର ହୋଇନଥିବା ବେଳେ ଠକାମିର ଶିକାର ହୋଇଥିବା ମହିଳାଙ୍କୁ ତାଙ୍କର ସମସ୍ତ ଟଙ୍କା ସାଇବର ଠକ ପାଖରୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି କର୍ମୀମାନେ।
ମୋତେ ଫାଷ୍ଟ ଫୋନ୍ ଆସିଲା ଯେ ଆମେ ଷ୍ଟେଟ୍ ଅଫିସରୁ ଫୋନ୍ କରୁଛୁ, ତମେ ଅଙ୍ଗନବାଡ଼ି କର୍ମୀ ସୁନିତା ନାୟକ କି? ମୁଁ କହିଲି ହଁ। ତ ତମ ବେନିଫିସିଆରୀ ଜସ୍ମିନୀ ମଳିକ? ହଁ। ଆଉ ତାଙ୍କ ସାଙ୍ଗରେ ଆମକୁ ଆମେ କନଫରେନ୍ସରେ ରଖି ତମେ କଥା କରେଇବ, ତାଙ୍କୁ ଆମେ ଏନକ୍ୱାରି କରିବୁ ଆଉ ଅଙ୍ଗନବାଡ଼ିରେ କ'ଣ କ'ଣ ସୁବିଧା ଦିଆଯାଉଛି। ତାପରେ ସେମାନେ ମୋତେ କନଫରେନ୍ସରେ ରଖିକି ତାକୁ କନଫରେନ୍ସ କରିକି କଲ୍ କଲେ ବେନିଫିସିଆରୀକୁ। ମୁଁ ବେନିଫିସିଆରୀ କୌଣସି ଡାଟା ଦେଇନାହିଁ। ତାଙ୍କେ ଫୋନ୍ ତାଙ୍କ ଆଡ଼ୁ କୁଆଡ଼ୁ ଫୋନ୍ ନମ୍ବର କରିକି କଲେ। ତାପରେ ବେନିଫିସିଆରୀ ଫୋନ୍ ଉଠେଇଲା ପରେ ମୋତେ କହିଲେ, ଦିଦି, ଅଙ୍ଗନବାଡ଼ି ଦିଦି, ଆଉ ଆପଣଙ୍କର ବେନିଫିସିଆରୀ ସାଙ୍ଗରେ କଥା ହୁଅନ୍ତୁ, ଆଉ ତମକୁ ଯାହା ଅଙ୍ଗନବାଡ଼ିର ସୁବିଧା ମିଳୁଛି ସେ ବିଷୟରେ ଯାହା ପଚାରିବେ ସେଇଟା ତମେ କହିବ। ସେତିକି କହିକି ମୁଁ କହିଦେଲି। ତାପରେ ମୋତେ ସେ ଷ୍ଟେଟ୍ ଅଫିସରୁ ତାଙ୍କେ କହିଲେ କି ଠିକ ଅଛି, ଆମେ ତାଙ୍କ ସାଙ୍ଗରେ ଏନକ୍ୱାରି କରିବୁ। ମୁଁ ତାପରେ ମୋତେ କନଫରେନ୍ସ ରଖିଛନ୍ତି, କିନ୍ତୁ ମୁଁ ତାଙ୍କେ କ'ଣ ପଚାରିଛନ୍ତି ମୁଁ କିଛି ଶୁଣିନା।
ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.